ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରିପେୟାର୍ଡନେସ୍ ରହିବା କଥା, ଆଣ୍ଟିସିପେଟ୍ କରିବା କଥା, ସେ ଆଣ୍ଟିସିପେସନ୍ କରାଯାଇ ନାହିଁ। ଯାହାର ପରିଣାମ ହେଇଛି ଲୋକ ହଇରାଣ ହେଉଛନ୍ତି। ପ୍ରାୟ ମୁଁ ଆଜି ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ଅନ୍ୟାନ୍ୟ ଖବରକାଗଜରେ ଦେଖିଲି, ବର୍ଷା ଓ ବନ୍ୟାରେ 6 ମୃତ୍ୟୁ ବୋଲି ସମ୍ବାଦ ଖବରକାଗଜ ଦେଇଛି। ଅନ୍ୟାନ୍ୟ ଖବରକାଗଜ ମଧ୍ୟ ସେୟା ଲେଖିଛନ୍ତି। ମୋଟାମୋଟି କଥା ହେଉଛି, ଗଭର୍ଣ୍ଣମେଣ୍ଟ କହୁଛି 3 ଜଣ ମରିଛନ୍ତି। ଆରେ ମରିବା ଯିଏ ମରିଛନ୍ତି ମରିଛନ୍ତି, ମୁଁ କହୁନି ଯେ ପୋଲିସ ଗୁଳି କରିକି ମାରିଦେଇଛି ବୋଲି। ବନ୍ୟାରେ ମରିଛନ୍ତି, ତାଙ୍କୁ କ୍ଷତିପୂରଣ ଦିଆଯିବ। ପ୍ରିପେୟାର୍ଡନେସ୍ ନାହିଁ। ମୋର କାଲି ଭଳିଆ ମନେ ପଡ଼ୁଛି, ଓଡ଼ିଶା ବିଧାନସଭାରେ ଏକ ଭୟଙ୍କର ବନ୍ୟା 80-81 ମସିହାରେ ହେଇଥିଲା। ସେତେବେଳେ ଜଳସେଚନ ମନ୍ତ୍ରୀ ଥାଆନ୍ତି କିଏ? ନିରଞ୍ଜନ ବାବୁ। ଆମେ ସବୁ ବିରୋଧୀ ଦଳରେ ଥାଉ ଏବଂ ବଡ଼ ଜୋରରେ ଆମେ କହିଲୁ ଯେ what was your preparedness? ଏ ସବୁ ଡିଟେଲ୍ ଏକ୍ସପ୍ଲେନ୍ କଲେ। ସେତେବେଳେ କିଶୋରନଗର ଜଣେ ସ୍ୱାଧୀନ MLA ଥାଆନ୍ତି, ତାଙ୍କ ନାଁ ହେଉଛି କି ପଟ୍ଟନାୟକ ଆମର? ସୁରେନ୍ଦ୍ର ପଟ୍ଟନାୟକ। ସିଏ ପୁରୁଣା ଇରିଗେସନ୍ ମନ୍ତ୍ରୀ ଥିଲେ। କହିଲେ, ନିରଞ୍ଜନ ବାବୁ, ଯଦି ଦେଖିଲେ ଆପଣଙ୍କର ଉପର ମୁଣ୍ଡରେ ବର୍ଷା ହେଲାଣି, ଆପଣ ଏଠି କଟକରେ ଆପଣ ତୁରନ୍ତ ଆରମ୍ଭ କରିବା କଥା, ବାଲିବସ୍ତା ରେଡ଼ି କରିବା କଥା, ଆଉ ଲୋକଙ୍କୁ ଆଗତୁରା ସବୁ ଜଳସେଚନର ଯେଉଁମାନେ ସବୁ ବିଭାଗୀୟ କର୍ମଚାରୀ ଅଛନ୍ତି ତାଙ୍କୁ ବନ୍ଧରେ ବୁଲିବା କଥା ଯେ କେଉଁଠି ଘଳିଆ ପଡ଼ିବ, କେଉଁଠି ବନ୍ଧ ଭାଙ୍ଗିଯିବ, ଏସବୁ ପ୍ରିପେୟାର୍ଡନେସ୍ ହେବା କଥା। ତାମାନେ ଫୋରସାଇଟ୍, ମାନେ ଇଏ ଜଳସେଚନ ମନ୍ତ୍ରୀ ଥିଲାବେଳେ ଭୟଙ୍କର ବନ୍ୟା ଆସିଛି। ବନ୍ୟା ଗୋଟେ ଲଗାତାର ଭାବେ ଓଡ଼ିଶା ଫେସ୍ କରୁଥିଲା, କିନ୍ତୁ ଯାହା କୁହାଗଲା ଯେ 10-12 ବର୍ଷ ହେଲା ବଡ଼ ଧରଣର ବନ୍ୟା କିଛି ହେଇନାହିଁ, କାଁ ଭାଁ କେଉଁଠି ହେଇଛି। ଏ ବର୍ଷ ଯେଉଁ ପ୍ରବଳ ବର୍ଷା ହେଲା, ତାର ପରିଣାମ ହେଇଛି ଏକରେ ୱାଟର ଲଗିଂ ଏବଂ ଦ୍ୱିତୀୟରେ ବନ୍ୟା। ୱାଟର ଲଗିଂରେ ସହରରେ, ବାଲେଶ୍ୱର ସହରରେ ଡଙ୍ଗା ଚାଲିଲା। ଆପଣ କେବେ ଶୁଣିଥିଲେ? ମାନେ ଲୋକେ ସହର ଭିତରେ ଡଙ୍ଗା ଚାଲିଲା, because drainage system ଠିକ୍ ଭାବରେ ହେଇନାହିଁ। ଠିକ୍ ସେଇଭଳି ଯେଉଁଟା କହିଲେ ଯେ ଯେଉଁ ମେନ୍ ସିଷ୍ଟମ୍ରେ ବର୍ତ୍ତମାନ ସୁଦ୍ଧା ବନ୍ୟା ଆସିବାର ସମ୍ଭାବନା ବଢ଼ିଲାଣି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଅଲରେଡ଼ି ବନ୍ୟା ଆସିଗଲାଣି ଏବଂ ସେପଟେ ସୁବର୍ଣ୍ଣରେଖା। ଏ ଯଦି ବନ୍ୟା ଆସିଲା, ଏଇ ଯେଉଁ ଆଡ଼ିସନାଲ୍ ବନ୍ୟା ଯେଉଁଟା ଆମର ମାନେ ବିଶେଷ କରିକି ଶିମିଳିପାଳ ଏରିଆରୁ ଯେଉଁ ବର୍ଷାର ପାଣିର ପ୍ରଭାବ ଏବଂ କଣ୍ଟିନ୍ୟୁଅସ୍ ତଳ ଅଞ୍ଚଳରେ ଯେଉଁ ବର୍ଷା ହେଇଛି, ତାର ପ୍ରଭାବରେ ଏ ବନ୍ୟା, ତା ପାଇଁ ମଧ୍ୟ ରିଲିଫ କୋଡ୍ ଲେଖା ହେଇଛି। ରିଲିଫ କୋଡ଼୍ରେ କ'ଣ କୁହାହେଇଛି? ଯଦି ୱାଟର ଲଗିଂ ହେଇଗଲା, ଲୋକେ ପାଣି ଘେର ଭିତରେ ରହିଗଲେ, ତାହେଲେ ମିନିମମ୍ 3 ଦିନ ପାଇଁ ରିଲିଫ ଦେବା କଥା। ବର୍ତ୍ତମାନ ସୁଦ୍ଧା ଗୋଟାଏ ଦିନର ବି ରିଲିଫ ଦିଆଯାଏନି ସେ ଅଞ୍ଚଳରେ, ରିଲିଫ କୋଡ଼୍ କହୁଛି। ଏବଂ ଯଦି ଅଧିକ ବେଶୀ ସମୟ ଲାଗିଲା, ତାହେଲେ 7 ଡେଜ୍ ପାଖରେ ତହସିଲଦାର, କଲେକ୍ଟର ପାଖରେ କ୍ଷମତା ଅଛି। ଯେତେବେଳେ ଆମର ଲୋକମାନେ ଯାଉଛନ୍ତି କଲେକ୍ଟରଙ୍କୁ କିମ୍ବା ତହସିଲଦାରଙ୍କୁ କହିବା ପାଇଁ ଯେ ଭାଇ ଚୁଡ଼ା ଗଣ୍ଡାଏ ଦିଅ, ପାଣି ଠିକ୍ ଟିକେ ପାଣି ମିଳୁନି, ଲୁଣି ଅଞ୍ଚଳ, ସମୁଦ୍ର କୂଳ ଅଞ୍ଚଳରେ ପାଣି ପିଇବା ପାଣି ନାହିଁ, ପାଣି ବି ଯୋଗାଇ ପାରୁନାହାନ୍ତି, ବିସ୍କିଟ୍ ଦୁଇ ଖଣ୍ଡ ଦେଇପାରୁନାହାନ୍ତି। ଯାହାଫଳରେ ଅନେକ ପଲିଟିକାଲ ପାର୍ଟି ହୁଅନ୍ତୁ କି କଂଗ୍ରେସ ଦଳ ପକ୍ଷରୁ ଯେଉଁମାନେ ଆମର ସବୁ ନେତୃବୃନ୍ଦ ଅଛନ୍ତି, ସେମାନେ କିଛି କିଛି ସାହାଯ୍ୟ କରୁଛନ୍ତି। ତା ବାହାରେ ବିଭିନ୍ନ NGO ମାନେ, ସେମାନେ ମଧ୍ୟ କିଛି ରିଲିଫ ନେଇକି ତାଙ୍କ ସକ୍ଷମ ଅନୁସାରେ ଦେଉଛନ୍ତି। କିନ୍ତୁ what is government? ମୁଁ ଦେଖିଲି ଆଜି ମୁଖ୍ୟମନ୍ତ୍ରୀ କ'ଣ ଦିଲ୍ଲୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି 3 ଦିନ ପାଇଁ। କ'ଣ ପାଇଁ ନା ଏଇ ଜଳ ବିଷୟରେ ଆଲୋଚନା କରିବା ପାଇଁ, ମହାନଦୀ ସମସ୍ୟା ସମ୍ପର୍କରେ ଆଲୋଚନା କରିବେ। ଏ ପାଖରେ ବନ୍ୟା। ମୋଟ କଥା ହେଉଛି, ଯେଉଁ ଆଟେନସନ୍ ଦେବା କଥା ଜଳସେଚନ ଉପରେ, ପାଣି ଉପରେ ଏବଂ ସିଷ୍ଟମ୍ ଉପରେ, ସେ ସମ୍ପର୍କରେ ଆଦୌ କେହି ଚିନ୍ତିତ ନୁହନ୍ତି। ଏବଂ ଖୋଦ୍ ଜଳସେଚନ ମନ୍ତ୍ରୀ ହେଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ। ଜଳସେଚନ ବିଭାଗର ଅନ୍ୟ କେହି ମନ୍ତ୍ରୀ ନୁହନ୍ତି, ସେ ନିଜେ। ଏବଂ ତାଙ୍କ ଜିଲ୍ଲାରେ ଯାହା କହୁଥିଲେ ବର୍ତ୍ତମାନ ନିରଞ୍ଜନ ବାବୁ, ତାଙ୍କ ଜିଲ୍ଲାରେ ତିନିଟା ଚାରିଟା ଚାରି ଜଣ ଲୋକ ମରିଛନ୍ତି। ଠିକ୍ ସେଭଳି ଅନ୍ୟାନ୍ୟ ଜାଗାରେ କେଉଁଠି ଇଲେକ୍ଟ୍ରିକ୍ କରେଣ୍ଟରେ ଲୋକ ମରୁଛନ୍ତି, କେଉଁଠି ଲୋକ ଭାସି ଯାଇଛନ୍ତି। ଏ ହଠାତ୍ କିନା ବର୍ଷା ଆସିଲା, ଏ ଲୋକଙ୍କୁ ଆଲାରାମ କରିବା କଥା। ତହସିଲଦାର, BDO ଏମାନଙ୍କୁ ସବୁ ପ୍ରୋଆକ୍ଟିଭେଟ୍ କରିକି ତାଙ୍କୁ ଠିକ୍ ଭାବରେ ଇନଷ୍ଟ୍ରକ୍ସନ୍ ଦେବା କଥା ଯେ ଏମିତି ବର୍ଷା ହେବାର ସମ୍ଭାବନା ଅଛି, ତଳ ଅଞ୍ଚଳର ଲୋକଙ୍କୁ ବାହାରକୁ ନେଇ ଆସ, ପାଣି ଘେରରେ ସେମାନେ ପଶି ରହିଯିବେ। ସେ ସମ୍ପର୍କରେ କିଛି ନାହିଁ। ତେଣୁକରି ଯେଉଁଟା ନିରଞ୍ଜନ କହୁଥିଲେ, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ।
ଏସବୁ କଥାକୁ ଆଗତୁରା ଚିନ୍ତା କରିବା କଥା। ଆଡ଼ଭାନ୍ସ ପ୍ଲାନିଂ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଅଛି। ଓଡ଼ିଶାରେ ବନ୍ୟା ବାତ୍ୟା କିଛି ନୂଆ କଥା ନୁହେଁ। ସେଥିଲାଗି ସମସ୍ତ ବିଧିବଦ୍ଧ ଭାବେ ରିଲିଫ କୋଡ଼ରେ ଲେଖା ହୋଇଛି କ'ଣ କ'ଣ କରିବା କଥା, ତାକୁ ଫଲୋ କରିବା ଉଚିତ କି ନାହିଁ? କଲେକ୍ଟର କହୁଛନ୍ତି ଆମକୁ କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ, ତା ମାନେ କ'ଣ? It goes without saying there is a standing circular. The standing circular ଅନୁସାରେ ସେମାନେ ରିଲିଫ ଦେବା ପାଇଁ ବାଧ୍ୟ, ଯଦି ପାଣି ଘେର ଭିତରକୁ ଲୋକ ଆସିଗଲେ। ଏବଂ ପାଣିର ନିଷ୍କାସନ କରିବା ପାଇଁ ଯେଉଁ ଡ୍ରେନେଜ୍ ସିଷ୍ଟମକୁ ଠିକ୍ କରିବା କଥା, ବିଶେଷ କରି ସହରାଞ୍ଚଳରେ। ଏଇଠି ଭୁବନେଶ୍ୱରରେ କ'ଣ ହେଉଛି? ଟିକେ ଜୋରରେ ବର୍ଷା ହେଇଗଲେ କଟକ ସହରରେ କ'ଣ ହେଉଛି? ବାଲେଶ୍ୱର ସହରରେ ସେଇ, ମୁଁ ଆଜି ଶୁଣିଲି ଭଦ୍ରକ ମଧ୍ୟ ସେଇ ଅବସ୍ଥାକୁ ଗଲାଣି। ତେଣୁକରି ପ୍ରଦେଶ କଂଗ୍ରେସ କମିଟି ୟାକୁ ଅତି ଗମ୍ଭୀର ଭାବେ, ଏ ଲୋକଙ୍କର ସମସ୍ୟାକୁ ସରକାର ହାଲକା ଭାବେ ନେଇଛନ୍ତି, ତାକୁ ଗମ୍ଭୀର ଭାବେ ନେବା ଉଚିତ ଏବଂ ରିଲିଫର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ଆଡ଼ମିନିଷ୍ଟ୍ରେଟିଭଲି ଯାହା ସବୁ କରିବା କଥା ତାକୁ ସେମାନେ ନିୟନ୍ତ୍ରଣ କରନ୍ତୁ ଏବଂ ଯାହାଫଳରେ ଲୋକଙ୍କର ଜନଜୀବନ ସୁରକ୍ଷିତ ହେବ ଏବଂ ଲୋକେ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ତାକୁ ରେସ୍କ୍ୟୁ ଅପରେସନଠୁ ଆରମ୍ଭ କରି ରିଲିଫ ଅପରେସନ ତୁରନ୍ତ ଆରମ୍ଭ କରିବା ପାଇଁ ଆମେ ନିବେଦନ କରୁଛୁ। ଏତିକି କହିବା କଥା। ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ମିଟିଂ ଫିଟିଂ ସାରିକି ତୁରନ୍ତ ଆସନ୍ତୁ। ଯଦି ଯାଇଛନ୍ତି ଦିଲ୍ଲୀ, ମହାନଦୀ ସମସ୍ୟାକୁ ସମାଧାନ କରନ୍ତୁ। ଓଡ଼ିଶାର ଯେଉଁ ମୁଖ୍ୟ ଦାବି, ସେ ଦାବି ସମ୍ପର୍କରେ ସେ ଉଠାନ୍ତୁ ଏବଂ ନିଷ୍ପତ୍ତି ଆଣନ୍ତୁ।